ମାନେ ଦଳ ବଦଳେଇବା, ଅଭିନେତା ମାନେ ଯୋଉଠି ସୁରକ୍ଷିତ ମନେ କରନ୍ତି, ଯୋଉ ମଞ୍ଚ ତାଙ୍କୁ କେମିଷ୍ଟ୍ରି ମ୍ୟାଚ୍ କରେ, ଆତ୍ମସିକ ସମସ୍ତେ ତ ଭରସା ସମସ୍ତଙ୍କର ଥାଏ, ଆମର ବି ଆଶା ଥାଏ। ନ କହିଲେ ଭଲ, ଗୁଡ଼ାଏ ଯାତ୍ରା ପାର୍ଟି ବନ୍ଦ ହବା ପରେ, କିନ୍ତୁ ତା ଭିତରେ ବି ଏବେ ଯାତ୍ରାର ସ୍ଥିତି ଯାହା ଅଛି, ଏ ବର୍ଷ ଆମେ ନାଟକ ଭଲ ପାଇଥିଲୁ, ଆଖି ପଲକରେ ଖୋଜୁଛି ତତେ, ଜଣେ ଚଷାପୁଅର ପ୍ରେମ କାହାଣୀ, କେତେ କନ୍ଦିବୁରେ କଳା ସାଆନ୍ତ। ତାପରେ ଏ ବର୍ଷ ଯୋଉ ସବୁ ନାଟ୍ୟକାର ନାଟକ ବର୍ତ୍ତମାନ ଖୁବ ଜୋରଦାର ଲାଗି ପଡିଛନ୍ତି। ଆଉ ଖାସ କରିକି ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ, ନାଟକ ଯଦି ଭଲ ଥିବ ନିଶ୍ଚୟ ମାର୍କେଟିଂ ଭଲ ହବ। ଭରସା ନାହିଁ, ତାହେଲେ ମନର ବଳ ବଢେଇକି ଆଗକୁ ମାଡ଼ିବାର ଅଛି, କେମିତି ବିଜନେସ କରିପାରିବେ। କିନ୍ତୁ ମୋ ଜାଣିବାରେ ଲସ୍ ତ ହଉଛି। ଏଇ ଦୈବୀ ଦୁର୍ବିପାକ କେତେବେଳେ ହଉଛି, ଧରନ୍ତୁ ଆଜି, ହଁ, ସେମିତି ବି ଗୋଟେ ଗୋଟେ ଜିନିଷଟା ଭାଇରାଲ ହଉଛି, ତାକୁ ସେଗୁଡା ସବୁ ମୁଁ ଜାଣେନି, ନହେଲେ ସେମାନେ ନଉଛନ୍ତି କାହିଁକି? ଲସ୍ ଯଦି ହଉଛି ତାହେଲେ ତାଙ୍କୁ ନ ନେବା କଥା। ଆମେ 2.5 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ହେଇଛି, କିନ୍ତୁ ଦେଖିଲା ବେଳକୁ ଠିକ 4ଟାରୁ 8ଟା ପର୍ଯ୍ୟନ୍ତ ବର୍ଷା ନାଦିବ ଯେ ନାଦିବ, ସେ ସମୟରେ କୋଉଠି ବେପାର ହବ? ହଁ, ତେଣୁ ନାଟକ ସେମାନେ ନିଶ୍ଚୟ ନିଜ ନିଜ ଭିତରେ ବର୍ତ୍ତମାନ ସେମାନଙ୍କର କମ୍ପିଟିସନ ଚାଲିଛି, କାହାର ସବଜେକ୍ଟ କେମିତି ଆସୁଛି। ନାଇଁ, ସେଇଟା ହଉଛି ମାଲିକଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଏଟା ରହିଛି ଚିରାଚରିତ କଥା, ଆମର ଯାତ୍ରାର ପରମ୍ପରା। ନ କହିଲେ ଭଲ, ଗୁଡାଏ ଯାତ୍ରା ପାର୍ଟି ବନ୍ଦ ହବା।